ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଇଛି। ଯେଉଁ ଗଜପତି ଜିଲ୍ଲା ମୋହନା ଠାରୁ ଯେଉଁ ବ୍ରହ୍ମପୁରକୁ ସଂଲଗ୍ନ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ଦେଖିପାରୁଥିବେ କେଉଁଭଳି ଭାବରେ ଏଇ ଯେଉଁ ଲେଢ଼ବନ୍ଧ ଯେଉଁ ବ୍ରିଜ୍ ରହିଛି, ଏ ବ୍ରିଜ୍ ନିକଟରେ ପୋଲଟି ବର୍ତ୍ତମାନ ପ୍ରାୟ 15 ଫୁଟ ଓସାରର ଏକ ଘାଇ ସୃଷ୍ଟି ହେବା ସହ ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି। ଫଳରେ ଯେଉଁ 326 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଯେଉଁ ରାୟଗଡ଼ା ଠାରୁ ବ୍ରହ୍ମପୁର ଏବଂ ଯେଉଁ ଭୁବନେଶ୍ୱରକୁ ସଂଲଗ୍ନ କରୁଥିବା ଏଇ ଯେଉଁ 326 ନମ୍ବର ଏକ ମୁଖ୍ୟ ରାସ୍ତା, ଯେଉଁ ଜନସାଧାରଣଙ୍କ ପାଇଁ ଏକ ଲାଇଫ୍ ଲାଇନ୍ କୁହାଯାଉଥିବା ଏଇ ଯେଉଁ 326 ନମ୍ବର ଜାତୀୟ ରାଜପଥଟି ଯେଉଁ ଧୋଇ ହୋଇଯିବା ପରେ ବର୍ତ୍ତମାନ ସୁଦ୍ଧା ତାହାକୁ କୌଣସି ପ୍ରକାର ବର୍ତ୍ତମାନ ପୁନରୁଦ୍ଧାର କରାଯାଇ ନାହିଁ ବା ଏନ୍ଏଚ୍ର କର୍ତ୍ତୃପକ୍ଷ ବର୍ତ୍ତମାନ ପହଞ୍ଚି ନାହାନ୍ତି। ଆମ ସହିତ ସ୍ଥାନୀୟ ଯେଉଁ ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ କେମିତି କ'ଣ ଏଇଟା ଧୋଇ ହେଲା, ବର୍ତ୍ତମାନ କେମିତି ଯାତାୟାତରେ କ'ଣ ସମସ୍ୟା ହେଇଛି?
ଗତକାଲିର ପ୍ରବଳ ବର୍ଷାରେ ସକାଳୁ ସନ୍ଧ୍ୟା ଯାଏଁ ଯେଉଁ ପ୍ରବଳ ବର୍ଷା ହେଲା, ସେଇ ବର୍ଷାରେ ଏଇ ନାଳଟି ସମ୍ପୂର୍ଣ୍ଣ 20 ଫୁଟ ଖଣ୍ଡ ଧୋଇ ହେଇଯାଇଛି, ଯାହାଦ୍ୱାରା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଗଜପତି, ରାୟଗଡ଼ା, ବ୍ରହ୍ମପୁରକୁ ରାସ୍ତା ପୁରା ବନ୍ଦ ହେଇଯାଇଛି। ଯିବା ଆସିବାରେ ଯାତ୍ରୀ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ଯେଉଁ ଗାଡ଼ି ଘୋଡ଼ା ବି ଯାଉଛି, ଚାନ୍ଦିପୁର ଦେଇ ବୁଲି ବୁଲି ଯାଉଛି, ବହୁତ ହଇରାଣ ହେଉଛନ୍ତି ଲୋକ।
କେତେ ଦୂର ଏପଟୁ ପଡ଼ୁଛି ପାଖରେ?
ଏପଟୁ ପ୍ରାୟ 20 କିଲୋମିଟର ବୁଲି ଯିବାକୁ ପଡ଼ୁଛି। ତେଣୁକରି ଯେତେ ଶୀଘ୍ର ହେବ ଏଗୁଡ଼ା ତିଆରି ହେଇଗଲେ ସମସ୍ତଙ୍କର ମଙ୍ଗଳ ହେବ।
ତ ନିଶ୍ଚିତ ଭାବରେ ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯେଉଁ ବିଶେଷତଃ ଏଇ ଯେଉଁ ରାୟଗଡ଼ା ଠାରୁ ଏଇ ଯେଉଁ ରାସ୍ତା, ଇଏ ହେଉଛି ମୁଖ୍ୟ ରାସ୍ତା ଅଞ୍ଚଳବାସୀଙ୍କ ପାଇଁ, ଏଇ ଯେଉଁ 2, 4, 5 ଖଣ୍ଡ ଜିଲ୍ଲାର ଏକ ମୁଖ୍ୟ ରାସ୍ତା, ବର୍ତ୍ତମାନ କେମିତି କ'ଣ ଧୋଇ ହେଲା, କେତେବେଳେ ଧୋଇ ହେଲା, କ'ଣ ସମସ୍ୟା ହେଇଛି ବର୍ତ୍ତମାନ ଯାତାୟାତ?
କାଲିର ଲଗାଣ ବର୍ଷାରେ ଏ ଯେଉଁ ଜାତୀୟ ରାଜପଥ ଯେଉଁ ବିଭିନ୍ନ ଜିଲ୍ଲାକୁ ଏଇ ରୁଟ୍ଟି ଯାଇ ଯାତାୟାତ କରୁଥିଲେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। କାରଣ ଏଇ ଯେଉଁ ଆମର ଲେଢ଼ବନ୍ଧ ନଦୀଟା ପ୍ରାୟ 20-25 ଫୁଟ ଘାଇ ହେଇଯାଇଛି, ତ ସମ୍ପୂର୍ଣ୍ଣ ରାସ୍ତା ବନ୍ଦ ହେଇଯାଇଛନ୍ତି। ଯିବା ଆସିବା କରିବାକୁ ହେଲେ ଅନ୍ୟପଟେ ସେପଟେ ଚାନ୍ଦିପୁଟ, ଲୁହାଗୁଡ଼ି, ଚାନ୍ଦିପୁଟ ହେଇକି ମୋହନା ବାହାରୁଛନ୍ତି, ବହୁତ ଅସୁବିଧା ହେଉଛି। ଆର ସମାଧାନ ହେଲେ ଭଲ ହେଇଥାନ୍ତା, ଲୋକମାନଙ୍କର ବହୁତ ସୁବିଧା ହେଇଥାନ୍ତା।
ତ ବର୍ତ୍ତମାନ କୌଣସି ଅଧିକାରୀ ଏଠି ପହଞ୍ଚିଲେଣି ଏନ୍ଏଚ୍ କର୍ତ୍ତୃପକ୍ଷ?
ନାଇଁ, ଆମେ ଏବେ ଆସିଲୁ, ସେ ବିଷୟରେ କିଛି ଧାରଣା ନାହିଁ।
ତ ଆମେ ଆଉ ଜଣେ ମଉସାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବ ମଉସା, କୁଆଡ଼େ ଯାଉଥିଲ, କୁଆଡ଼େ ବାହାରିଥିଲ କ'ଣ?
ମୁଁ ଯାଉଥିଲି ମୋହନାଠୁ, କାଲି 2 ତାରିଖରେ ବର୍ଷା ହେବାରୁ ମୋହନା ରହିଥିଲି, ପୋଡ଼ା ମାରି ଯାଉଥିଲି। ଆଉ ଗଲାବେଳେ ଲେଢ଼ବନ୍ଧ ଆସିଲି, ଶଙ୍ଖ ଭାଙ୍ଗିବାଟା ଦେଖିଲି, ଆଉ ଯାଇପାରିଲି ନାହିଁ। ଏଥିପାଇଁ ଏଇ ଶଙ୍ଖଟାକୁ ସରକାର ଯଦି ଶୀଘ୍ର କୌଣସି ଗୋଟେ ପଦକ୍ଷେପ ନେଇଥିଲେ ଭଲ ହେଇଥାନ୍ତା, ଲୋକମାନେ ଯିବା ଆସିବାର ସୁବିଧା ହେଇଥାନ୍ତା। ଲୋକମାନେ ମୋହନାଠୁ ଚାନ୍ଦିପୁଟ ବୁଲିକି 25 କିଲୋମିଟର ଲୁହାଗୁଡ଼ି ବାହାରୁଛନ୍ତି, ଆଉ ସେଥିପାଇଁ ଅସୁବିଧା ବହୁତ ହେଉଛି। ସେଥିପାଇଁ ଶଙ୍ଖଟା ନିର୍ମାଣ କରିଥିଲେ ଭଲ ହେଇଥାନ୍ତା ବୋଲି ମୋର ପକ୍ଷରେ ଏଇଟା।
ତ ନିଶ୍ଚିତ ଭାବରେ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ପୋଲଟି ଯେଉଁ ବର୍ତ୍ତମାନ ଧୋଇ ହେଇଯିବା ପରେ ବର୍ତ୍ତମାନ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ତ୍ତମାନ ସେପଟୁ ଏପଟକୁ କୌଣସି ପ୍ରକାର ଯାତାୟାତ ହୋଇପାରୁନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯେଉଁ ଏନ୍ଏଚ୍ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ବା ଏଇ ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ହୋଇପାରିନାହିଁ। ତେବେ କେତେ ଶୀଘ୍ର ଏନ୍ଏଚ୍ କର୍ତ୍ତୃପକ୍ଷ ଏହି ସ୍ଥାନରେ ପହଞ୍ଚୁଛନ୍ତି ଏବଂ ତୁରନ୍ତ ଏଇ ରାସ୍ତାକୁ ପୁନରୁଦ୍ଧାର କରୁଛନ୍ତି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ମୋହନାରୁ ମିହିର ଜ୍ୟୋତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।